୨୪ ତାରିଖ ଯାଏଁ ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ୨୪ ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ରାଜ୍ୟରେ ତାପମାତ୍ରା ଅଧିକ ନ ହୋଇ ସ୍ୱାଭାବିକ ଥିବାରୁ ଏହା କାଳବୈଶାଖୀ ପାଇଁ ସୁଯୋଗ ଆଣୁଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ କଟକ, ବାଲେଶ୍ୱର ଏବଂ ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ମୂଷଳ ବର୍ଷା ଫଳରେ କିଛି ସମୟ ପାଇଁ ଯେମିତି ଅଟକି ଯାଇଥିଲା ରାଜଧାନୀ। ଯିଏ ଯେଉଁଠି ପାରିଥିଲେ ନେଇଥିଲେ ଆଶ୍ରୟ। ସୁନସାନ ହୋଇଯାଇଥିଲା ବ୍ୟସ୍ତବହୁଳ ରାସ୍ତା। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଆଜି ବି କଲବଲ କରିବ କି କାଳବୈଶାଖୀ? ପାଣିପାଗ ବିଭାଗର ଆକଳନ କ'ଣ କହୁଛି କାଳବୈଶାଖୀ ନେଇ?
ଦେଖନ୍ତୁ, ଆଜିଠୁ କିଛି ସ୍ଥାନରେ ତାପମାତ୍ରା ବଢିବା ଆରମ୍ଭ ହବ, କାରଣ ଓଡିଶା ଉପରେ ଯେଉଁ ଟ୍ରପ୍ ଲାଇନଟି ରହିଥିଲା, ସେ ଟ୍ରପ୍ ଲାଇନ ବର୍ତ୍ତମାନ ତାର ପ୍ରଭାବ ବିଶେଷ ନାହିଁ ଏବଂ ଯୋଉ ସ୍କ୍ୱାଲ ୱିଣ୍ଡସର ପ୍ରଭାବ ରହୁଥିଲା ତାହା ବି ଧୀରେ ଧୀରେ ପ୍ରଭାବ ଶୂନ୍ୟ ହେଉଛି। ତେଣୁ ଆଜି ଯଦିଓ କାଳବୈଶାଖୀ ରହିବ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କାଳବୈଶାଖୀ ରହିବ। ଏବଂ ଯଦି ଆପଣ କହିପାରିବେ, ମୋଟାମୋଟି ଭାବେ ଆଜିଠୁ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡିଶାରେ ଟେମ୍ପରେଚର 40 ପାର କରିବାର ସମ୍ଭାବନା ରହିଛି ଏବଂ ଏ ସ୍ଥିତି ଉପକୂଳ, ଦକ୍ଷିଣ, ଉତ୍ତର ଓଡିଶାରେ ଆସନ୍ତା 21 ତାରିଖ ପରଠାରୁ ଦେଖିବାକୁ ମିଳିବ। ଯଦିଓ ରାଜ୍ୟରେ ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବହୁତ କାଳବୈଶାଖୀର ସମ୍ଭାବନା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବି ଟେମ୍ପରେଚର ଏଣିକି ବଢିବ, ଅର୍ଥାତ୍ କାଳବୈଶାଖୀର ଯୋଉ ପ୍ରଭାବ ଆଶ୍ୱସ୍ତି ଆଣିଥିଲା ସେଥିରେ ଏଥର ବ୍ୟତିକ୍ରମ ଦେଖିବାକୁ ମିଳିବ। ଆଜି ପ୍ରାରମ୍ଭିକ ଭାବେ ପଶ୍ଚିମ ଆଭ୍ୟନ୍ତରୀଣ ଓଡିଶାରୁ ତାତି ବଢିବ ଏବଂ 21 ତାରିଖଠୁ ଯଦି ଆପଣ ଦେଖିବେ ପୁରା ଓଡିଶା, ଯେମିତିକି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଯାଜପୁର ଭଳି ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଉତ୍ତର ଏବଂ
ନିଶ୍ଚିତ ଭାବରେ ଯାହା ସୂଚନା ଆପଣ ଦେଉଛନ୍ତି, ଆଜି ମଧ୍ୟ କାଳବୈଶାଖୀ ବର୍ଷା ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।